ଆଜି ସନ୍ଧ୍ୟା 7ଟାରେ ନୂତନ ମହିଳା ଥାନା ଅଧିକାରୀଙ୍କ ଯୋଗଦାନ, ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନାରେ ନୂତନ ଭାବେ ମହିଳା ଥାନା ଅଧିକାରୀ ରୋଜାଲିନ ପଟେଲ ଯୋଗ ଦେଇଛନ୍ତି। ଡୁଙ୍ଗୁରିପାଲି ସାମ୍ବାଦିକଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜଣେ ଦକ୍ଷ, ସଶକ୍ତ, ଦୃଢ଼ ମନୋଭାବ ଭାବେ ପରିଚିତ ପୋଲିସ ଅଫିସର ଭାବେ ସେ ବେଶ୍ ଜଣାଶୁଣା। ମହିଳା ଥାନା ଅଧିକାରୀ ଅନେକ ପୋଲିସ ଷ୍ଟେସନରେ ତାଙ୍କର ସଶକ୍ତ ଦକ୍ଷତା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କୁ ଆଜି ଡୁଙ୍ଗୁରିପାଲି ଥାନାରେ ସ୍ୱତନ୍ତ୍ର ସାକ୍ଷାତକାର କରି ଡୁଙ୍ଗୁରିପାଲି ଅଞ୍ଚଳରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିହେବ, ତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦେଇଥିବା ସାମ୍ବାଦିକମାନେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା କୋଶଳ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ, କିଶନ କୁମାର ଅଗ୍ରୱାଲ, ରତ୍ନାକର ସେଠ, ଘନଶ୍ୟାମ ସାହୁ, କୃଷ୍ଣଚନ୍ଦ୍ର ବାଗ, ଶିଶୁପାଲ ଖମାରୀ, ପ୍ରଶାନ୍ତ ସେଠ ପ୍ରମୁଖ ସାମ୍ବାଦିକ ଥାନାକୁ ଯାଇ ସ୍ୱାଗତ ଜଣାଇଥିଲେ।